Hello everyone. In previous video we had discussed about indefinite pronouns. କ'ଣ କ'ଣ indefinite pronouns କରିଥିଲେ ନା somebody, anybody, everybody, nobody indefinite pronouns କରିଥିଲେ। ବର୍ତ୍ତମାନ ପଢ଼ିବା someone, anyone, everyone, no one. ପଢ଼ିବା ପୂର୍ବରୁ someone, anyone, everyone, no one କେଉଁଠି ୟୁଜ୍ କରିବା ନା someone, anyone, everyone, no one use in out of group. Somebody, anybody, everybody group ଭିତରେ ବାହାର ଗ୍ରୁପ୍ ଯେଉଁଠି ଥିବ ସେଇଠି ଆମେ ୟୁଜ୍ କରୁଥିଲେ। ଏଇଟା କ'ଣ ଆଉଟ୍ ଅଫ୍ ଗ୍ରୁପ୍, ଗ୍ରୁପ୍ ବାହାରେ ଯେଉଁମାନେ ଥିବେ ସେଗୁଡ଼ାକୁ ଆମେ someone, anyone, everyone, no one ସେଇଟା ଲଗେଇକିରି କହିବା। କୋଶ୍ଚିନ୍ ଆସିଲା, କେହି ଜଣେ ରାସ୍ତାରେ ଯାଉଛି। କରିବା ଟ୍ରାନ୍ସଲେଟ୍ କରିବା ପୂର୍ବରୁ ମୁଁ ଦେଖେଇ ଦେଉଛି ସମୱାନ୍ ମିନ୍ସ କ'ଣ, ଏନି ୱାନ୍ ମିନ୍ସ କ'ଣ, ଏଭ୍ରି ୱାନ୍ ମିନ୍ସ କ'ଣ, ନୋ ୱାନ୍ ମିନ୍ସ। ସମୱାନ୍ ମିନ୍ସ କେହି ଜଣେ, ଏନି ୱାନ୍ ମିନ୍ସ କିଏ ବି, ଏଭ୍ରି ୱାନ୍ ମିନ୍ସ ସମସ୍ତେ, ନୋ ୱାନ୍ ମିନ୍ସ କ'ଣ ନା କିଏ ବି ନାହିଁ। ନୋ ୱାନ୍ ମିନ୍ସ କ'ଣ? କିଏ ବି ନାହିଁ। ଦେଖିପାରୁଛ? ଲେଖିଦେବେ। ଫାର୍ଷ୍ଟ ଆମେ ୟୁଜ୍ କରିବା ସମୱାନ୍। ସମୱାନ୍ କ'ଣ ନା କେହି ଜଣେ। କେହି ଜଣେ ମିନ୍ସ ଆସିଲା ହେଲେ କ'ଣ ଲେଖିବା? ସମୱାନ୍। କେହି ଜଣେ ଆସିଲା, କ'ଣ ଲେଖିବା? Someone is going on the road. କେହି ଜଣେ ରାସ୍ତାରେ ଯାଉଛି। Someone is going on the road. କ'ଣ ଲେଖିବା? Someone is going on the road. କେହି ଜଣେ ଆସିଲା ମିନ୍ସ ସମୱାନ୍ ଲଗେଇକିରି ଆମେ ସେଣ୍ଟେନ୍ସଟି ତିଆରି କରିବା। କିଏ ବି ଯାଇପାରିବ। କିଏ ବି କ'ଣ ନା ଏନି ୱାନ୍ କୁହାହେଉଛି। କିଏ ବି କ'ଣ? ଏନି ୱାନ୍। ସେଇଟା anyone can go. କିଏ ବି ଯାଇପାରିବ। କିଏ ବି ଆସିଲା ମିନ୍ସ ସେଇଟା ଏନି ୱାନ୍ ଲଗେଇବା। କିଏ ବି ଖାଇ କରିପାରିବ। କିଏ ବି କରିପାରିବ। Anyone can do. Anyone can do. କ'ଣ ଲେଖିବା? Anyone can do. Next ଆସିଲା ସମସ୍ତେ କରିପାରିବେ। ସମସ୍ତେ, ସମସ୍ତେ ହେଲେ କ'ଣ? ଏଭ୍ରି ୱାନ୍। ଏଭ୍ରି ୱାନ୍, ସମସ୍ତେ କରିପାରିବେ। Everyone can do. କ'ଣ ଲେଖିବା? Everyone can do. Everyone can do. Next ଆସିଲା ସମସ୍ତେ ଯାଇପାରିବେ। ସମସ୍ତେ ଯାଇପାରିବେ କ'ଣ ଲେଖିବା? ସମସ୍ତେ ହେଲେ କ'ଣ ଲେଖିବା ନା everyone can go. Everyone can go. ଏଭଳି ସେଣ୍ଟେନ୍ସ। ନେକ୍ସଟ ଆସିଲା କିଏ ବି ନାହିଁ ସେଠାରେ। କିଏ ବି ନାହିଁ। କିଏ ବି ମିନ୍ସ ନୋ ୱାନ୍। କିଏ ବି ନାହିଁ। No one is there. କିଏ ବି ନାହିଁ ସେଠାରେ। No one is there. ଏଭଳି ସମସ୍ତ ସବୁଗୁଡ଼ା ସେଣ୍ଟେନ୍ସ ତିଆରି କରିବ ବା ଟ୍ରାନ୍ସଲେଟ୍ କରିପାରିବ। ନେକ୍ସଟ ଆମେ ପଢ଼ିବା, କ'ଣ ପଢ଼ିବା ନା ସମଥିଙ୍ଗ, ଏନିଥିଙ୍ଗ, ଏଭ୍ରିଥିଙ୍ଗ, ନଥିଙ୍ଗ। ମୁଁ ଦେଖାଇ ଦେଉଛି। Something, anything, everything or nothing. Something means କ'ଣ? କିଛି। ଏନିଥିଙ୍ଗ ମିନ୍ସ କ'ଣ? କିଛି ବି। ଏଭ୍ରିଥିଙ୍ଗ ମିନ୍ସ କ'ଣ? ସବୁ କିଛି। ଆଣ୍ଡ ନଥିଙ୍ଗ ମିନ୍ସ କ'ଣ? କିଛି ବି ନାହିଁ। ଏଗୁଡ଼ାକୁ ନେଇକରି ଆମେ ଗୋଟେ ଗୋଟେ ସେଣ୍ଟେନ୍ସ ତିଆରି କରିବା ଆଉ ଆମକୁ ଗୋଟେ କୋଶ୍ଚିନ୍ ଦେଇଛି, ସେଇଟାକୁ ଆମେ ଟ୍ରାନ୍ସଲେଟ୍ କରିବା। ବର୍ତ୍ତମାନ ମୁଁ କିଛି, ଦେଖ, ମୁଁ କିଛି ଖାଇବାକୁ ଚାହେଁ। ମୁଁ କିଛି ଖାଇବାକୁ ଚାହେଁ। କିଛି ଆସିଲା। କିଛି ଆସିଲେ ମିନ୍ସ କ'ଣ? ସମଥିଙ୍ଗ ଲଗେଇବା। କିଛି ମିନ୍ସ କ'ଣ? ସମଥିଙ୍ଗ ଲଗେଇବା। ସମଥିଙ୍ଗ କ'ଣ ଲଗେଇବା? Something. Something I want to eat. Something I want to eat. କ'ଣ ଲେଖିବା? Something I want to eat. ହେଲା? Everyone clear? Next, ମୁଁ କିଛି କରିବାକୁ ଚାହେଁ। କିଛି ଆସିଲା, ସମଥିଙ୍ଗ ଲଗେଇବା। Something I want to do. ମୁଁ କିଛି କରିବାକୁ ଚାହେଁ। Something I want to do. I want to do. Okay, everyone clear? Next ଆସିଲା କିଛି ବି କରିପାରେ। କିଛି ବି, କିଛି ବି ମିନ୍ସ କ'ଣ? ଏନିଥିଙ୍ଗ। କିଛି ବି କ'ଣ? ଏନିଥିଙ୍ଗ ମିନ୍ସ କିଛି ବି। ସେଇଟା କ'ଣ ଲଗେଇବା? ଏନିଥିଙ୍ଗ ଲଗେଇ କହିବା। Anything a can do. Anything can do. Sorry, anything can do. କ'ଣ ଲେଖିବା ନା anything can do. Next ଆସିଲା ତୁମେ କିଛି ବି କରିପାର। କିଛି ବି, କିଛି ବି ମିନ୍ସ କ'ଣ? ଏନିଥିଙ୍ଗ ଲଗେଇକିରି ଆମେ ସେଣ୍ଟେନ୍ସ ତିଆରି କରିବା। ଏନିଥିଙ୍ଗ କ'ଣ ଲେଖିବା? ଏନିଥିଙ୍ଗ you can, ତୁମେ କିଛି ବି ଖାଇପାର। Anything you can eat. Sorry, anything you can eat. ତୁମେ କିଛି ବି ଖାଇପାର। Anything you can eat. ତାପରେ ସବୁ କିଛି ତୁମର। ଏଭ୍ରିଥିଙ୍ଗ, ସବୁ କିଛି କ'ଣ ଅଛି? Everything, everything is your. Everything is your. Everything is your. Next ଆସିଲା ତୁମେ ସବୁ କିଛି ଖାଇପାର। ତୁମେ ସବୁ କିଛି, ସବୁ କିଛି ଆସିଲା, କ'ଣ ଲଗେଇବା? ଏଭ୍ରିଥିଙ୍ଗ ଲଗେଇକି ସେଣ୍ଟେନ୍ସ ତିଆରି କରିବା। Everything you can eat. ତୁମେ ସବୁ କିଛି ଖାଇପାର। Everything you can eat. Everything you can eat. ତୁମେ ସବୁ କିଛି ଖାଇପାର। Everything you can eat. ସେଠାରେ କିଛି ବି ନାହିଁ। ସେଠାରେ କିଛି ବି ନାହିଁ।
Nothing is there. କିଛି ବି ନାହିଁ ଅର୍ଥ କ'ଣ? ନଥିଙ୍ଗ ଲଗେଇବା। Nothing is there. Nothing is there. ଏଭଳି ଆମେ ସବୁ ଗୁଡ଼ାକ ସେଣ୍ଟେନ୍ସ ତିଆରି କରିପାରିବା। ଫାର୍ଷ୍ଟ ଏଗୁଡ଼ାର ୱାର୍ଡ଼, ଫାର୍ଷ୍ଟ ଇନଡେଫିନାଇଟ୍ ପ୍ରୋନାଉନ୍ସ ଗୁଡ଼ାର ସବୁ ୱାର୍ଡ଼ ଘୋଷି ଦିଅ, ତାପରେ ନିଶ୍ଚିନ୍ତ you will definitely make a sentence. Thank you.